Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳର 8ଟା ବାଜିଗଲାଣି ଆଉ ଏମାନେ ବି ସମସ୍ତେ ଆମେ ଉଠି ପଡ଼ିଲୁଣି ଆଜି। ଆଉ ଚାଲନ୍ତୁ, ଡେରି ନକରି ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ସେ ବାରିପଟେ ବାବୁର ସାଇକେଲକୁ ରିପେୟାର କରିଦେଉଛନ୍ତି, ତାର ପେଡ଼ାଲ ଭାଙ୍ଗି ଯାଇଥିଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ କରୁଛନ୍ତି। ଜମା ଚଲେଇ ପାରୁନଥିଲା ହେ ପେଡେଲଟା ସକାଶେ। ସେ କୁଆଡ଼େ ଫିଙ୍ଗିଥିଲା କହିଲ? ଆଁ, ସେ ଟରାଟ ଗଛ ଆଡ଼େ ଫିଙ୍ଗିଥିଲା ହେଲା। ସେ ଉଠିବାରୁ ସେ ନିଜେ ଦେଖେଇଲା ଏଇଠି ଦୁଷ୍ଟ ନେଇକିନା। ମୁଁ କହୁନି ତାକୁ ଉଠାଅ, ତାକୁ ଉଠେଇଲେ ହିଁ ପାଇବ ବୋଲିକିନା। ଛାଡ଼ି ଛାଡ଼ି ଟିକେ ବଇବି। ଓହୋ, ହଁ, ଆଉ ଟିକେ ଟାଇଟ୍ କରିଦିଅ, ନହେଲେ ବାହାରି ପଡ଼ିବ। ହେଇଗଲା, ଚାଲ। ଏଇଠି ଏଇଠି ଆଣିକି ଆଇବେ। ଏଇଠି ଦେଖ, ସେଣ୍ଟ ପକେଇବାକୁ ତା ଦେହରେ ଟିକେ ପକେଇଦେଲ। ସେଣ୍ଟ ସକାଳୁ ସକାଳୁ ଖାଲି ଦେହରେ ପକେଇବାକୁ ହେଲା। ସେ ହାତ ଦିଟାକୁ ଏମିତି କରିକି ରହିଥା। ଏ ପୁଅ, ଏମିତି ଠିପି ଫିପି ଫୋପଡ଼ା ଫୋପଡ଼ି କରନାରେ। ଏଇଟା କୋଉଠି ରଖିଥିଲୁ କହିଲୁ? ବୋଟଲଟାକୁ କୋଉଠି ରଖିଥିଲୁ?
ଆଉ ଫିଙ୍ଗିନା କିଛି ବୋତଲ ନାଇଁ ନ ଆଉ।
ସେ କାଢି ପାରିବନି ସେ ଉପରୁ।
ମୁଁ କାଢିବି, ଖା। କଣ ପାଇଁ ବରଫ ହେଇଛି ପୁରା।
ଆଁ, ଆଜି କିଛି ଆଇଁଷ ଆଣିବନି? ବାବା ପଳେଇଲେ, ଟାଟା କରିଦେ। ଆଇଁଷ ହାତ କାଢେ ପୁଅ। କେତେ ଗରମ ହଉଛି ଆମ ଆଡ଼େ କୁହନ୍ତୁନି। ଇଏ କେମିତି ହଉଛି ଦେଖନ୍ତୁ। କାଢେ ତ ରାତିରେ ଏମିତି ଶୋଉଛି ଯେ ଆଉ କୁହନ୍ତୁନି, ମାନେ ତାକୁ ହିଁ ଗୋଟେ ଖଟ ଦରକାର ବୋଧେ। ଉଠୁ, ଗରମ ହଉଥିଲ। ନା ବାବା, ତାହେଲେ ଉଠୁ। ବାବା, ଆଜି ଟ୍ୟୁସନ୍ ଅଛି? ମୋ ପୁଅର ସକାଳୁ ସକାଳୁ ଜିଦି ଏବେ ଆଇଁଷ ଖାଇବ ବୋଲି। ଆଜି ସଣ୍ଡେ ତ ପୁଣି କ'ଣ, ତା ବାବା ତ କାମ ଆଡ଼େ ପଳେଇଲେ। କ'ଣ ଏବେ ପୁଣି ଖାଇବ? କ'ଣ ଖାଇବୁ? କ'ଣ ଖାଇବୁ କହ? କ'ଣ ଖାଇବୁ? କ'ଣ ଖାଇବୁ? ଆଲୁ ଚପ୍ ଖାଇବୁ। ଆଉ କ'ଣ ଖାଇବୁ? ଆଉ ତରକାରୀ ଖାଇବ। ଆଉ କ'ଣ ବାବା? ସୋ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ପୁରା ସରିଯାଇଛି। ଆଉ କ'ଣ ଟିଫିନ୍ କରିବୁ? ପଖାଳ ଖାଇବୁ ଭାବିଥିଲୁ ମା ପୁଅ, କିନ୍ତୁ ପଖାଳରେ ଖାଇଲା ଭଳିଆ କିଛି ଆଇଟମ୍ ନାହିଁ, ତ ସେଥିପାଇଁ ଆଜି ଟିକେ ଇପି କରିଦେଉଛୁ। ଇପି କରିଦେଇକିନା ଖାଇବୁ। ଆଉ ଇଏ ତ କ'ଣ ଫୋନ୍ କରିଥିଲେ, ଆଜି ସଣ୍ଡେଟା ତ ଚିକେନ୍ ଟିକେ ଆଣିବେ। ପୁଅ ବି ସକାଳୁ ଚିକେନ୍ ଚିକେନ୍ ହେଉଛି, ତ ସେ ଆଣିକି ଆସନ୍ତୁ, ଚିକେନ୍ ରୋଷେଇ କରିବି। ଆଗ ଯାଉଛୁ ଆମେ ମା ପୁଅ ଏବେ ଟିକେ ମ୍ୟାଗି ଖାଇଦେଲା ପରେ ତାପରେ କ'ଣ ଦେଖିବା ରୋଷେଇ ପତ୍ର କରିବା ଆଉ, ନାଇଁ କି ବାବା? ଖରାଦିନେ ଇପି ଗୁଡ଼ା ଖାଇବାକୁ ଇଚ୍ଛା ହଉନି, ହେଲେ କ'ଣ କରିବୁ? ଆଜି ଏମିତି ଖାଇବା ପାଇଁ ବି କିଛି ନଥିଲା, ସେଥିପାଇଁ ଆମେ ଇପି କରିଦେଲୁ ଆଜି। ଭଲ ଲାଗୁଛି?
ତୁ ଖାଉନୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଶାଗ ଭଜା, ମୁନିକା ଶାଗ ଆଣିଥିଲି ଭାଜିବା ପାଇଁ। ତ ଆଜି ମୁନିକା ଶାଗ ଆଉ ଏପଟେ ଚିକେନ୍ ଆସିଛି। ଆଜି ତ ଚିକେନ୍ ହେବ ଆଉ ମୁନିକା ଶାଗ ଭଜା। ଆଗରୁ ଆଣିଥିଲି ଏରି ଶାଗଟା, ତ କାହିଁ ଭାଜିବିନି କହିକିନା ଭାଜିଦେବି। ଆଉ ପଖାଳ ଭାତକୁ ଶାଗ ଭଜାକୁ ଚିକେନ୍ କଷା। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଭଜାଟା। ତ ଦେଖିପାରୁଥିବେ ଚିକେନଟା ପୁରା କଷି ହେଇଗଲାଣି, ପୁରା ହେଇ ଆସିଲାଣି। ଯାଉଛୁ ମା ପୁଅ ଆଗ 2 ପିସ୍ ଚିକେନ୍ କଷା ଖାଇବୁ, ତାପରେ ଭାତରେ ଖାଇବୁ। ମୋ ପୁଅ ଏପଟେ ଏଣ୍ଡୁଅ ଭଳିଆ ଅନେଇକି, ବିଲେଇ ବିଲେଇ। ମୋ ପୁଅ ବିଲେଇଟା କିଲୋ। ଚା ଚିକେନ୍ ନେବା ଆଉ ଖାଇବା ହେଲା। ପୁଅ, ତୁ କ'ଣ ଖାଇବୁ? ଅଛି ଲୋ, ଦଉଛି ଧନ। ଆଳୁ ଗୋଟେ ନେବା କି? ପୁଅ ମନା କରୁଛି ଚିକେନ କଷା ଖାଇବାକୁ। ନ ଖାଉ, ମୁଁ ଖାଇଦେବି। ଆଉ ତ ହାଡ଼ ଖାଇବୁ କହୁଥିଲୁ ବା, ଏଠି ବା ହାଡ଼ ଆଣିଦେଇଛି ଏଇଟା। ନାଇଁ, ତାତିନି, ଖା। ମୁଁ ଛଡ଼େଇ ଛଡ଼େଇ। ହଁ ଲୋ। ଭଲ ଲାଗିଲା? ବଢ଼ିଆ ହେଇଛି, ବଢ଼ିଆ। ଘଣ୍ଟାଟେ ହେଲାଣି ଖରାରେ ସେ, ଜାଣିଲ? ଘରକୁ ଆସି ଭାତ ଖାଇବୁ। ଆଁ, ଜଲ୍ଦି ଆସିଲୁ। ଚାଲ ଭାତ ଖାଇବୁ। ଏ ଭଗବାନ, ସେ ଚପଲ କେମିତି ଫିଙ୍ଗୁଛି ଜାଣିଛ? ସବୁଆଡ଼େ ସବୁଆଡ଼େ ଗୋଟେ ଗୋଟେ ଚପଲ ପଡୁଛି। ଦେଖ କୁଆଡ଼େ କୁଆଡ଼େ ଚପଲ ଫିଙ୍ଗୁଛ।
ଖୋଜିଲା ବେଳକୁ ନ ମିଳିଲେ ଖାଲି ପାଦରେ ଯିବ। ଖାଲି ପାଦରେ ଏକା ଯିବ।
କିଏ ଯିବ ଖାଲି ପାଦରେ? ବାଣ୍ଡ ଦାରିଆ। ଆଗ ଭାତ ଖାଇସାରେ କୁହ। ଚିକେନ ଖାଉଛ ପୁଅ, ଭାତ ଖା। ହେଲା, ଭାତ ଖାଇଦେ। ଏଇଠିକି ବଜେ, ଦେଖାଯିବ। ହଁ, ରହ, ଦେଖିକି ଖା। ହାଡ଼ ଆଣିଲା ଟିକେ ପୁଅ ବାଜି ପତନ କମେଇ ପାଣି ଦେ। ଛାନିଆ ହଉଛି, ବାବା ପଳେଇଲେ ସତେ। ତାକୁ କୁହ ଗୋଟେ ଜାଗାରେ କରିବେ, ମତେ ଅନାଅନି। ବେଶୀ ରୋଲ ଦି ଜଣ ଯାକର। ଯା, କୋଉଠି କ'ଣ ଖାଇବାକୁ ଆଣି ଦେଇଥିବୁ କି? ହାଁ ପୁଅ, କେମିତି ଶୁଣୁନୁ ପୁଅ ପଦେ। ଆଣିକି ଆଇଛୁ ପୁଅ? ହାଁ, କ'ଣଟା ଏଇଟା? କାଇଁ ମା, ଆଳୁ ଚପ୍ ଧରିକି ଆଇଛୁ? ଚା ଚା ବ। ମୋ ପୁଅ ଆଳୁ ଚପ୍ ଧରିକି ଆଇଛି ରେ। ବ ବ ବ। ଏ ଭଗବାନ, ଏମିତି ଫିଙ୍ଗି ଦଉଛୁ? ତଳେ ବ। କାଢ଼େ। ମୋ ପାଇଁ ଆଣିଛୁ କି ନାଇଁ ଲୋ? ଏ ମା, ମୋ ପାଇଁ ତୋ ବାବା ତ ଗଣି ଗଣିକି ଆଣୁଛନ୍ତି ରେ ପୁଅ। ଦେ ରେ ଗୋଟେ। ଆଉ ମୋର? ହଉ ହଉ। ଆଉ ତରକାରୀ ଆରେ ପୁଅ। ଦେ ଦେ, ମୁଁ ଫିଟେଇ ଦେବି, ଦେ, ତୁ ଢାଳି ଦେବୁ, ଦେ। ଖାଇଦେ ତୁ ଆଗ। ହଁ, ମୁଁ ଖାଇବିନି, ତୁ ଖାଉନୁ ଆଗ।
ତରକାରୀ କଣ ଦେଇଛି?
ତରକାରୀ ଭଲ ଲାଗୁଛି।
ଆଜି ବାବୁ କିଣିକି ଆଣିଛି କ'ଣ ଏଇଟା, ଆଳୁ ଚପକୁ ତରକାରୀ ସନ୍ଧ୍ୟାରେ। ଭଲ ହେଇଛି।
ସେଇଠି ଦୁଧା ଦୁଧି ଖେଳି।
କ'ଣ ଖାଇଲୁ ବାବା?
ସେ ଗୋଟେ ଦୁଧା ଦୁଧି ଖେଳି।
ଦୌଡ଼ା ଦୌଡ଼ି ଖେଳିଲୁ? କିଏ କିଏ ଖେଳିଲ?
ମୁଁ ଖେଳିନି, ଦୁଇ ଜଣ ଖେଳେ। ମୁଁ ଆଜି ଖେଳିଛି।
ଭିତରର ଆଳୁଟା ପୁରା ସାଧା କରିଦେଇଛି, ଜମା ବି ଭଲ ଲାଗୁନି। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା, ଆଳୁଚପ ଖାଇଲୁ। ଆଉ ବାବୁର କାରସାଦି ଦେଖିବେ ଆସନ୍ତୁ। ହାତ ତ ପାଉନି ବୋର୍ଡ଼ ଉପରକୁ, ତ ସେ କେମିତି କିନା ଲଗଉଛି ଆସନ୍ତୁ ଆପଣମାନଙ୍କୁ ଦେଖୁ। ଦେଖନ୍ତୁ, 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 ତାର କାରସାଦି ଦେଖନ୍ତୁ ଆପଣମାନେ। ଲଗେଇଦେଲା ନା ଆଉ। ଦେଖ, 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 ଏଇଠିରେ। ଓହୋ, କି ଥଣ୍ଡା ପବନ! ବାବା, ଟିକେ ନାଚିଦେଲୁ ଗେଲୁ, ଟିକେ ନାଚିଦେଲୁ।